ଭୁବନେଶ୍ୱରରେ କେମିତି ରହିଛି ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଏଜି ଛକରେ କେମିତି ରହିଛି ଚିତ୍ର? ଏଠାରେ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ରସୁଲଗଡ଼ ଛକରେ ଥିଲେ, ଏଠାରେ ସମ୍ପୂର୍ଣ୍ଣ ଯାନବାହନ ଚଳାଚଳ କରୁନି। ତ କେମିତି ଦେଖୁଛନ୍ତି ଚିତ୍ର ବର୍ତ୍ତମାନ ସମୟରେ ଏଜି ଛକରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଯେତେବେଳେ କୁହାଯାଏ ଭିଭିଆଇପି ଏରିଆ ଯେଉଁ ଏଜି ଛକ ଏବଂ ଅନେକ ମଧ୍ୟ ଏଠି ଚଳପ୍ରଚଳ ଥାଏ ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ ଯାତାୟାତକୁ ଠପ୍ ଏବଂ ସମ୍ପୂର୍ଣ୍ଣ ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି, ଚାରିଆଡ଼େ ନାକାବନ୍ଦୀ ଏବଂ ଏଜି ଛକରେ ପାଖାପାଖି 2 ପ୍ଲାଟୁନ୍ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ରାସ୍ତା ମଧ୍ୟ ବନ୍ଦ କରାଯାଇଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ PCR van ଗୁଡ଼ିକ ମୁଭମେଣ୍ଟ କରୁଛନ୍ତି, ଆମ୍ବୁଲାନ୍ସ ଗୁଡ଼ିକ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ଯିବା ଆସିବା କରୁଛନ୍ତି। ଏକଦମ ପୁରା ଯାତାୟାତ କହିପାରିବା ଠପ୍ ହେଇଯାଇଛି। ଏବଂ ଇଏ ଯେଉଁ ରହିଛି, ମୁଁ ମୋ ପଛପଟେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ରାଜଭବନ ଆଗକୁ ଚିତ୍ର, ଯେଉଁଠି ସୂର୍ଯ୍ୟନଗର ଯିବା ପାଇଁ ଥାଏ, ସେଇ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସିଲ୍ କରାଯାଇଛି। ଏବଂ ମୋର ଡାହାଣ ପଟେ ଯେଉଁ ରହିଛି ନବୀନ ନିବାସ ଏୟାରପୋର୍ଟ, ଏ ରାସ୍ତାକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ମୋ ବାମ ପଟେ ଯେଉଁ ରହିଛି ସଚିବାଳୟ ମାର୍ଗ ଏବଂ ସିଧାସଳଖ ଯେଉଁ ଆଚାର୍ଯ୍ୟ ବିହାରକୁ ରାସ୍ତା, ଏ ରାସ୍ତାକୁ ମଧ୍ୟ ବ୍ଲକ୍ କରାଯାଇଛି। ଏବଂ ମୋ ସାମ୍ନାରେ ଥିବା ଯେଉଁ ରାସ୍ତା ଯେଉଁ ଅଛି କଳ୍ପନା, ସେ ରାସ୍ତାକୁ ମଧ୍ୟ ବନ୍ଦ କରାଯାଇଛି। ଏଇଥିପାଇଁ ଯେ କଳ୍ପନା ରୋଡକୁ ସହିତ ମଧ୍ୟ ବୋମିଖାଲ ରୋଡକୁ ମଧ୍ୟ ବନ୍ଦ କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଏ ଏରିଆକୁ ମଧ୍ୟ ନାକାବନ୍ଦୀ କରାଯାଇଛି। ଜନଶୂନ୍ୟ କେଉଁଠି ନା କେଉଁଠି ପୁରା ବାରି ହେଉଛି। ଏବଂ ଯେଉଁମାନେ ଆସୁଛନ୍ତି, ଆଉ ଗୋଟେ ଅପଡେଟ୍ ଦେବା ପାଇଁ ସଂଗ୍ରାମ ଚାହିଁବି, ଏହାର ଭିତରେ ଭୁବନେଶ୍ୱରରେ ଯେଉଁମାନେ ଭାଉଲେସନ୍ କରୁଥିଲେ, ନିୟମ ଉଲ୍ଲଂଘନ କରୁଥିଲେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଇଛି। ପାଖାପାଖି 30ରୁ ଅଧିକ ଏ ଯେଉଁ ଉଲ୍ଲଂଘନକାରୀଙ୍କୁ ମଧ୍ୟ ପୁଲିସ ଉଠେଇକି ନେଇଯାଇଛି ଏବଂ ସେମାନଙ୍କୁ ମଧ୍ୟ 14 ଦିନ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖାଯାଉଛି। ଏଭଳି ଦଣ୍ଡବିଧାନ କରାଯାଉଛି, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ 14 ଦିନ ପାଇଁ ରଖାଯାଉଛି। ପାଖାପାଖି ଯାହା ଚିତ୍ର ଆସୁଛି, ଯାହା ମଧ୍ୟ ସୂଚନା ଆସୁଛି, 20ରୁ ଅଧିକ ଲୋକଙ୍କୁ ମଧ୍ୟ ପୁଲିସ ଉଠେଇ ନେଇସାରିଛି, ବିଭିନ୍ନ ସ୍ଥାନରେ ପଇଁତରା ମାରୁଛି। ଏହାର ଭିତରେ ଆମେ ମଧ୍ୟ ବିଭିନ୍ନ ସ୍ଥାନ ଯାଉଥିଲୁ, ଚିତ୍ର ଦେଖୁଥିଲୁ ଏବଂ ଫାୟାର ଷ୍ଟେସନ କଥା କୁହନ୍ତୁ, ଖଣ୍ଡଗିରି କଥା କୁହନ୍ତୁ, ବରମୁଣ୍ଡାରେ ସମାନ ସ୍ଥିତି। କେହି ଲୋକ ବାହାରକୁ ବାହାରୁନାହାନ୍ତି ଏବଂ ପୋଲିସ ପଇଁତରା ମାରୁଛି। ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ସବୁଠାରୁ ଦୁଇଟି କଥା ଯେଉଁ କୁହାଯାଉଥିଲା, ରାଜଧାନୀର ସମ୍ବେଦନଶୀଳ ଜାଗା ଏବଂ ସଂକ୍ରମିତ ଜାଗା ଭାବେ ଯେଉଁ ଚିହ୍ନଟ କରାଯାଇଛି, ଗୋଟିଏ ହେଉଛି ମୋର ବାଁ ପଟ ସୂର୍ଯ୍ୟନଗର ରାଜଭବନ ଦେଇ ଯେଉଁ ଯାଏ, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଯିଏ ଯଦି ଯିବ ଏମାନେ ସିଆରପିରୁ ବୁଲିକି ଯିବ। ଏବଂ ଏପଟେ ମଧ୍ୟ ଏ ହେଉଛି କଳ୍ପନା ପାଖରୁ ଯେଉଁ ବୋମିଖାଲକୁ ମଧ୍ୟ ବନ୍ଦ କରାଯାଇଛି। କେଉଁଠି ନା କେଉଁଠି ପ୍ରଶାସନ ବର୍ତ୍ତମାନ ଭୁବନେଶ୍ୱରକୁ ନେଇଯାଇଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ପାଖାପାଖି 10ରୁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଡିସିପି ମଧ୍ୟ ଅନୁପ ସାହୁ ପ୍ରତ୍ୟେକ ମୁହୂର୍ତ୍ତରେ ବୁଲୁଛନ୍ତି, ସିପି ମଧ୍ୟ ବୁଲୁଛନ୍ତି, ଦେଖୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି ଆଉ କ'ଣ କରାଯାଇପାରିବ। ଏହାରି ଭିତରେ ମଧ୍ୟ ବିଏମ୍ସିର ଯେଉଁ ଅଧିକାରୀ ରହିଛନ୍ତି, ବିଏମ୍ସିର ଯେଉଁ ବାବୁମାନେ ରହିଛନ୍ତି, ସେମାନେ ମଧ୍ୟ ବୁଲୁଛନ୍ତି, ଲୋକଙ୍କୁ କିଭଳି ଭାବରେ ସହଯୋଗର ହାତ ବଢ଼ାଇ ପାରିବେ, ଯେଉଁମାନେ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଏବଂ କିଛି ଚିତ୍ର ଯେଉଁ ଆସୁଥିଲା, ଯେଉଁ କଥା କହୁଥିଲି, 30 ପାଖାପାଖି ଯେଉଁମାନେ ଭାଉଲେସନ୍ କରୁଛନ୍ତି ଏବଂ ଆବଶ୍ୟକତା ଆସିଛି, ଗୋଟେ ଗମ୍ଭୀର ପରିସ୍ଥିତି ବର୍ତ୍ତମାନ ଭୁବନେଶ୍ୱରରେ, ଏଇଥିପାଇଁ ଯେ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଏଭଳି ସ୍ଥିତିରେ ଗୋଟେ ସଚେତନତାର ଆବଶ୍ୟକତା ରହିଛି, ସତର୍କତାର ଆବଶ୍ୟକତା ରହିଛି। ଜଣେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଅନୁରୋଧ କରିବୁ, ଲୋକମାନେ ବାହାରକୁ ଆସନ୍ତୁନି, ସମଦୂରତା ଅବଲମ୍ବନ କରନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ଘରେ ରୁହନ୍ତୁ, ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗର ହାତ ବଢ଼ାନ୍ତୁ, କରୋନାର ମୁକାବିଲା କରିପାରିବା। ତେଣୁ ଗୋଟେ ସ୍ଥିତି ଯେହେତୁ ଗମ୍ଭୀର ରହୁଛି, ସରକାର କେଉଁଠି ନା କେଉଁଠି ଚିନ୍ତା କରୁଛନ୍ତି କିଭଳି ଭାବରେ ଏହାକୁ ମୁକାବିଲା କରାଯିବ। ଯେହେତୁ କୁହାଯାଉଛି ଗୋଟେ ଗୋଷ୍ଠୀ ସଂକ୍ରମଣ ଭୁବନେଶ୍ୱର ହେଇଛି ବୋଲି, ଯାହା ମଧ୍ୟ ଔପଚାରିକ କିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇନି ବା ଟ୍ୱିଟ୍ରେ ସୂଚନା ଦିଆଯାଇନି। ଯେଉଁ ସୂର୍ଯ୍ୟନଗରରେ 7 ଜଣ ଯେଉଁ ପଜିଟିଭ ବାହାରିଛି, ଯେଉଁମାନେ ତାଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ, ତେଣୁ କେଉଁଠି ନା କେଉଁଠି ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ। ତେଣୁ ଗୋଷ୍ଠୀ ସଂକ୍ରମଣକୁ କିଭଳି ଭାବରେ ରୋକାଯାଇପାରିବ, ଇଏ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଲୋକ ଘରୁ ବାହାରକୁ ବାହାରନ୍ତୁନି ସଂଗ୍ରାମ।
ଜ୍ୟୋତିପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।